ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଜଳଛତ୍ର। ରାଜଧାନୀର ଗୋପବନ୍ଧୁ ଛକ ନିକଟରେ ହୋଇଥିବା ଜଳଛତ୍ର କେନ୍ଦ୍ରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦଘାଟନ କରିଛନ୍ତି। ଏଥିସହ ଲୋକଙ୍କୁ ପାଣି ଏବଂ ପଣା ବଣ୍ଟନ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ଦଳୀୟ କର୍ମୀମାନେ ନିଜ ନିଜ ଅଞ୍ଚଳରେ ଲୋକଙ୍କୁ ଛାଇ ଜଳଛତ୍ର ଖୋଲିବାକୁ ଅନୁରୋଧ କରିଛନ୍ତି। ଏହା ସହ ରାଜଧାନୀ ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି ପ୍ରମୁଖ ଶତାଧିକ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଦଳ ମତ ନିର୍ବିଶେଷରେ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସେବା ସଂଗଠନ, ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଓଡ଼ିଶାରେ ଜଳଛତ୍ର କରି ଆସିଥାନ୍ତି। ୟାକୁ ଆହୁରି ବଡ଼ ଆକାରରେ କରାଯାଉ, ଇଏ ସମାଜର ସେବା ପରମ୍ପରା ବଢ଼ୁ, ଏଇଟା ମୁଁ ଓଡ଼ିଶାର ଯୁବପିଢ଼ିକୁ ନିବେଦନ କରୁଛି।